ଟ୍ରେନ୍ କାଟିଦେଲା ମା ଝିଅଙ୍କୁ। ଆଉ ଏବେ 4 ବର୍ଷର ପୁଅ ଗୁରୁତର ଆହତ ହୋଇ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଛି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଟ୍ରେନ୍ ଲାଇନ୍ରେ ମା ଝିଅଙ୍କର ମୃତ୍ୟୁ ହୋଇଛି, ଠିକ୍ ସେତିକି ବେଳେ ଜୀବନ ମରଣ ସହ ସଂଘର୍ଷ କରୁଛି 4 ବର୍ଷର ପୁଅ। ହଁ ଦର୍ଶକ ବନ୍ଧୁ, ମୃତକ ହେଉଛନ୍ତି ୟୁ ଶ୍ରାବଣୀ, ଯାହାଙ୍କ ବୟସ 25 ବର୍ଷ। ତାଙ୍କ ଝିଅ ୟୁଶ୍ରୀ, ଯାହାଙ୍କ ବୟସ ମାତ୍ର 8 ମାସ, ଯାହାଙ୍କର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଆଉ ଆହତ ପୁଅର ନାଁ ହେଉଛି ୟୁ ହର୍ଷଦ, ଯେ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଯାହାଙ୍କ ବୟସ 4 ବର୍ଷ। ସମସ୍ତେ ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ଚିଡ଼ୁପୁଡ଼ି ଗାଁର ବୋଲି ସୂଚନା ମିଳୁଛି। କିନ୍ତୁ ଏପରି ଟ୍ରେନ୍ରେ କାହିଁକି ହେଲା, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ହଁ ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ କି ଟ୍ରେନ୍ରେ କଟିଯାଇଛନ୍ତି ମା ଝିଅ। ସେପଟେ ଗୁରୁତର ଆହତ ହୋଇ ଜୀବନ ସହ ସଂଘର୍ଷ କରୁଛି 4 ବର୍ଷର ପୁଅ। ଆନ୍ଧ୍ରପ୍ରଦେଶ ପାଲସା ଜିଆର୍ପି ଥାନା ଅଞ୍ଚଳରେ ଟ୍ରେନ୍ ଧକ୍କାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ତା ସହ ତାଙ୍କର 8 ମାସ ଶିଶୁକନ୍ୟାର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ମହିଳାଙ୍କର 4 ବର୍ଷର ପୁଅ ଏବେ ଗୁରୁତର ଆହତ ହୋଇ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ଚିଡୁପୁଡ଼ି ଗାଁରୁ ୟୁ ଶ୍ୟାମଙ୍କ ସ୍ତ୍ରୀ ୟୁ ଶ୍ରାବଣୀ ତାଙ୍କର ଦୁଇ ପିଲାଙ୍କୁ ଧରି ଅପରାହ୍ନରେ ଇଚ୍ଛାପୁରମ ନିକଟସ୍ଥ ଜଗନ୍ନାଥପୁରମ ରେଲୱେ ଲେଭଲ କ୍ରସିଂ ପାରି ହେଉଥିଲେ। ଆଉ ଠିକ୍ ଏତିକି ବେଳେ ଏକ ରେଳ ସେମାନଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଶ୍ରାବଣୀ ଆଉ ତାଙ୍କ ଝିଅ ୟୁଶ୍ରୀଙ୍କର ମୃତ୍ୟୁ ଘଟିଛି। ଆଉ ପୁଅ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତେବେ ଏହା ପଛରେ କାରଣ କ'ଣ, ଏପର୍ଯ୍ୟନ୍ତ ବି ଅସ୍ପଷ୍ଟ ରହିଛି। Bureau report, Odisha Bhaskar.